ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
କଟକ ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ପ୍ରସ୍ତୁତି ବୈଠକ। ନେତାଜୀ ଜୟନ୍ତୀ ଉପଲକ୍ଷେ କଟକର ଓଡ଼ିଆ ବଜାରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଏକାଠି ହେଲେ କଟକର 11ଟି ସାମାଜିକ ସଂଗଠନ ଓ ଭାଇଚାରାର ସହର କଟକର ନାମକୁ ପ୍ରମାଣିତ କଲା। 10 କେଜି ମାଂସ ଜବତ, ଜଣେ ଗିରଫ। ନେତାଜୀ ଜୟନ୍ତୀ ଉପଲକ୍ଷେ କଟକ ଓଡ଼ିଆ ବଜାର ନେତାଜୀ ସେବା ସଦନଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଡିଏ ସେକ୍ଟର 13ର ଦଳିତ ଭାଇମାନଙ୍କ ଥଇଥାନ ନିମନ୍ତେ ଦଳିତ ବିକାଶ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
ଏକାଠି ହେଲେ କଟକର 11ଟି ସାମାଜିକ ସଂଗଠନ ଓ ଭାଇଚାରାର ସହର କଟକର ନାମକୁ ପ୍ରମାଣିତ। ଯେତେବେଳେ ଅସୁବିଧା ଯାହାର ପଡୁନା କାହିଁକି, କଟକିଆ ମାନେ ଏକାଠି ହୋଇଯାଆନ୍ତି। ଖାଲି କଟକ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ। ତେଣୁ ପବିତ୍ର ନେତାଜୀ ଜୟନ୍ତୀ ଅବସରରେ କଟକ ସାମାଜିକ ସଂଘ କଟକର 11 ଗୋଟି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଉଦ୍ୟମ ନେତାଜୀ ସେତୁ ଓ ତ୍ରିଶୁଳିଆ ଛକଠାରେ ଏକ ମହାସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାସ୍ତାଗୁଡ଼ିକରେ ଅଧାରୁ ଅଧିକ ଜାଗାରେ ବାଲି ଚରି ଯାଇଥିବା ଯୋଗୁଁ ସାଧାରଣ ଲୋକମାନଙ୍କର ଯାତାୟାତରେ ଅସୁବିଧା ହେଉଥିଲା। ଏଣୁ ଏହି ଅସୁବିଧା ପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି କଟକ ସାମାଜିକ ସଂଗଠନ ତରଫରୁ ରାସ୍ତାକୁ ସଫା କରାଯିବାର ନିଷ୍ପତ୍ତି ନିଆଯାଇଥିଲା ଏବଂ 150ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନ ମାନେ ମିଳିତ ହୋଇ ଏହାକୁ ସଫଳ ରୂପେ ସମ୍ପାଦିତ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ୟାଟିକୁ ପ୍ରଶାସନର ଦୃଷ୍ଟିଗୋଚର କରାଯିବା ସହିତ ଏହାର ଆଶୁ ସମାଧାନ ପାଇଁ କଟକ ସାମାଜିକ ସଂଗଠନ ତରଫରୁ ଅନୁରୋଧ ମଧ୍ୟ କରାଯାଇଛି। କଟକର ଅନେକ ଯୁବ ସଂଗଠନ ଜିନ୍ଦଗି ଫାଉଣ୍ଡେସନ, ଶ୍ରଦ୍ଧା ଫାଉଣ୍ଡେସନ, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ, ସ୍ୱପ୍ନ foundation, Keep Smiling Charitable Trust, Help Humanity, Lovable Social Organisation, Silver City Cuttack Public Charitable Trust, ଏଇ ତ ଜୀବନ, ଆଶ୍ୱସ୍ତି ଫାଉଣ୍ଡେସନ, ଜୟ ମହାବୀର ସେବା ସମିତି ଟ୍ରଷ୍ଟର ସଦସ୍ୟ ତଥା ସ୍ଥାନୀୟ ନିବାସୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସମସ୍ୟାର ପ୍ରତିକାର ପାଇଁ ଦାବି ମଧ୍ୟ ରଖିଥିଲେ।
एक खिलाड़ी के रूप में मैं चाहूंगा कि हर भारतीय स्वस्थ और चुस्त रहे। तंबाकू स्वास्थ्य और तंदुरुस्ती को नुकसान पहुंचाता है। सभी तंबाकू पदार्थ खतरनाक और घातक है। अगर आप स्वस्थ और तंदुरुस्त रहना चाहते हैं तो तंबाकू से दूर रहें। मैं रहता हूं, आपको भी रहना चाहिए। आइए तंबाकू के सामने दीवार बनकर खड़े हों।